ବୟସର ସାୟାହ୍ନରେ ନିଃସହାୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିକିରା ଗାଁର ରାମଚନ୍ଦ୍ର ସାହୁ। ଭଙ୍ଗା ଦଦରା କୁଡ଼ିଆ ଘରେ ଏକାକୀ ପଡ଼ି ରହିଛନ୍ତି। ସେପଟେ ସ୍ତ୍ରୀ, ପୁଅ, ଝିଅ ଯେଝା ବାଟରେ, ଦେଖାଶୁଣା କରିବାକୁ ପାଖରେ କେହି ନାହିଁ। ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା ତ ଦୂରର। ବୟସର ସାୟାହ୍ନରେ ନିଃସହାୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିକିରା ଗାଁର ରାମଚନ୍ଦ୍ର ସାହୁ। ଭଙ୍ଗା ଦଦରା କୁଡ଼ିଆ ଘରେ ଏକାକୀ ପଡ଼ି ରହିଛନ୍ତି। ସେପଟେ ସ୍ତ୍ରୀ, ପୁଅ, ଝିଅ ଯେଝା ବାଟରେ, ଦେଖାଶୁଣା କରିବାକୁ ପାଖରେ କେହି ନାହିଁ। ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା ତ ଦୂରର କଥା, ପହଣ୍ଡେ ଚାଲିବାକୁ ବି ଦେହରେ ଜୁ ନାହିଁ।
କୁଆଡ଼େ ଯାଇପାରୁନି, ଆସିପାରୁନି। ଆଗରୁ ମୁଁ ଅବଶ୍ୟ କୁଆଡ଼େ ଯାଉଥିଲି, କିଛି ମାଗି ଖାଉଥିଲି, ମୁଁ ଟ୍ୟୁସନ୍ କରୁଥିଲି। ଆଉ ଏ ଟ୍ୟୁସନ୍ କରିପାରୁନି, ଆଉ କୁଆଡ଼େ ଯାଇପାରୁନି। ଆଉ ଏଇ ଭଙ୍ଗା ଘରେ ଆପଣ ଦେଖୁଛନ୍ତି, ଆଉ ଏଇ ଘରେ ମୁଁ ରହିଛି। ଏଇ ବିଛଣାଟା ପକାଇ ଦେଇଛି କଷ୍ଟମଷ୍ଟେ ବିଛେଇକି ବସେଇକି ତ ପାରୁନାହିଁ, ଯାହା ହଉ ନଇଁକି ପକେଇଛି, ନଇଁକି ପକେଇକି ସେଇଠି ଶୁଏ।
ମୁଁ ଯାହା ଦେଖୁଛି, ପାଣି ବାଲ୍ଟି ବି ସେ ଆଣିପାରିବା ଭଳିଆ କ୍ଷମତା ନାହିଁ। ସେ ବହୁତ କଷ୍ଟରେ ଆଣେ, ଗାଧେଇ ବି ପାରେନି କି ନହିଁକି ବସିକି ବି ଗୋଟେ ଲୋକ ଝାଡ଼ା ବି କରିପାରେନି, ଠିଆ ହେଇକି। ବହୁତ ଲୋକ ଏଠି ବି ତାକୁ ଇଏ କରୁଛନ୍ତି। ଏଇଭଳିଆ କଥା ନେଇ ସେ ଚଳୁଛନ୍ତି।
ବୟସ ବଢ଼ିବା ପରେ ହାତ ଗୋଡ଼ ଜବାବ ଦେଉଛନ୍ତି। ତେଣୁ ନିଜେ ନିଜ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରୁନାହାନ୍ତି ସେ। ଓଳିଏ ଖାଇଲେ ଓଳିଏ ଉପବାସ। ବୃଦ୍ଧଙ୍କ ଅବସ୍ଥା ଦେଖି ଗାଁ ଲୋକେ ଜିଲ୍ଲା ପ୍ରଶାସନକୁ ଖାଦ୍ୟ ଓ ବାସସ୍ଥାନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲାପାଳ ବିଡିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନିଃସହାୟ ଲୋକ, ସିଏ ଖାଇପାରୁନାହାନ୍ତି, ରୋଷେଇବାସ ବି କରିପାରୁନାହାନ୍ତି, ଚାଲି ବୁଲି ପାରୁନାହାନ୍ତି। ବିଦ୍ୟାଳୟ ଯେଉଁଦିନ ମାନଙ୍କରେ ବନ୍ଦ ରହୁଛି, ଆମେ ଦେଖୁଛୁ ବହୁତ ହଇରାଣ ହେଉଛନ୍ତି। ତେଣୁ ତାଙ୍କ ପାଇଁ ସେଇଭଳି କିଛି ଗୋଟେ ବ୍ୟବସ୍ଥା କଲେ ରହିବାର ଓ ଖାଇବାର ସେ ଉପକୃତ ହେଇପାରନ୍ତି।
ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କ ପାଖରେ କେହି ନାହାନ୍ତି ତାଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ। ତେଣୁ ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହିସାବରେ ଆମେ ତାଙ୍କୁ ଫୁଡ଼ ସିକ୍ୟୁରିଟିରେ।